2024 ସାଧାରଣ ନିର୍ବାଚନ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ବର୍ତ୍ତମାନ କେ ଅନିଲ କୁମାରଙ୍କୁ ବିଜେପି କରିଛି ପ୍ରାର୍ଥୀ। କେ ଅନିଲ କୁମାର ହେଉଛନ୍ତି ବ୍ରହ୍ମପୁରର ପ୍ରଥମ ମହିଳା ମେୟର କେ ମାଧବୀଙ୍କ ସାନ ଭାଇ। ତେବେ ଭାଇକୁ ଯେତେବେଳେ ଟିକଟ ମିଳିଛି, ଭଉଣୀ ଖୁସି ହେବା କଥା, କିନ୍ତୁ ବର୍ତ୍ତମାନ ଭଉଣୀ ଖୁସି ନୁହନ୍ତି, ବରଂ ବିରୋଧୀ ପ୍ରାର୍ଥୀ ଯିଏ ଅଛନ୍ତି ବିଜେଡିର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକଙ୍କୁ ସେ ସେହିଦିନ ଯେଉଁଦିନ ତାଙ୍କୁ ଟିକଟ ମିଳିଥିଲା, ତାଙ୍କୁ ଯାଇଥିଲେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ। ଏହା ପଛରେ ଅନେକ ଗୁଡ଼ିଏ କାରଣ ମଧ୍ୟ ଅଛି। ଆମ ସହ ଅଛନ୍ତି ନିଜେ କେ ମାଧବୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଆଉ କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ଭାଇକୁ ଅନିଲଙ୍କୁ ଟିକଟ ଦେଇଛି ବିଜେପି, ପ୍ରାର୍ଥୀ ମଧ୍ୟ କରିଛି। ଯଦିଓ ସେ ପୂର୍ବରୁ ଆପଣଙ୍କ ସହିତ ଥିଲେ ବିଜେଡିରେ, ବର୍ତ୍ତମାନ ସେ ବିଜେଡି ଛାଡ଼ି ବିଜେପିରେ ଅଛନ୍ତି ଆଉ ଦଳରେ ଯୋଗ ଦଉ ଦଉ ତାଙ୍କୁ ଟିକଟ ମଧ୍ୟ ମିଳିଛି। କେତେ ଖୁସି ଅଛନ୍ତି ଆପଣ?
ଦେଖନ୍ତୁ, ଯେଉଁ ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ଗୋଟେ ମହିଳା ହିସାବରେ ପ୍ରଥମ ମହିଳା ମେୟର ମୋତେ ବ୍ରହ୍ମପୁରରେ କରିଲେ, ତେଣୁ ତାଙ୍କୁ ବହୁତ ବହୁତ ଆନ୍ତରିକରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ସେହି ପ୍ରକାର ଆମ ସେ ପୂର୍ବତନ MLA, ବର୍ତ୍ତମାନ ଯେଉଁ MLA ପ୍ରାର୍ଥୀ ହେଇଛନ୍ତି ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, କାରଣ ତାଙ୍କର ସହଯୋଗରେ ହିଁ ଆମ ସବୁକିଛି ମୁଁ ମେୟର ହେଇପାରିଲି। କିନ୍ତୁ ପ୍ରଥମ କଥାଟା, ଯେଉଁ ମୋର ଭାଇ କେ ଅନିଲ କୁମାର, ତାଙ୍କେ ମୋତେ ମେୟର ଯେହେତୁ ତାଙ୍କର ବ୍ୟକ୍ତିଗତ ହିସାବରେ ତାଙ୍କର ପରିବାର ହେଇପାରିଲେନି, ତେଣୁ ମୋତେ ମାଧ୍ୟମ କରିକି ସେ ମୋତେ ମେୟର କରିକି ମୋ ମାଧ୍ୟମରେ ସେ ବହୁତ କିଛି ସେ ମେୟର ଭାବରେ ସବୁ କିଛି ଏନ୍ଜୟ କରିଛି। କିନ୍ତୁ ସେ ଆଜି ମୁଁ ଗୋଟେ ମହିଳା ହିସାବରେ ମୁଁ ବିଲକୁଲ ଖୁସି ନାହିଁ ସେ ଯେଉଁ ବିଜେପି ପାର୍ଟି କରିଛି ତାଙ୍କୁ। କାରଣ ବହୁତ ଗୁଡ଼ିଏ କାରଣ ଅଛି, ବ୍ୟକ୍ତିଗତ କାରଣ ଯାକ ବି ଅଛି, କିନ୍ତୁ ବହୁତ କାରଣ ଅଛି, ମୁଁ ଯେହେତୁ କିଛି କହିପାରିବିନି। କିନ୍ତୁ ଗୋଟେ କଥା, ମୁଁ ଆଜ୍ ଏ ମେୟର ଯେଉଁ ଭାଇକୁ ଯେଉଁ ସହଯୋଗ କରିବାର ଅଛି ମୁଁ କରିଲି, ଆଉ ଯେଉଁ ପାର୍ଟି ମୋତେ ଯେଉଁ ସମ୍ମାନ ଦେଇଛି, ସେ ପାର୍ଟିର ସମ୍ମାନ ପାଇଁ ମୁଁ ସେ ପାର୍ଟିରେ ଆଗ ରହିଛି ଆଉ ମୁଁ ସେ ପାର୍ଟି ପାଇଁ ହିଁ କାମ କରିବି, ଆମ ଯେଉଁ ବିଜୁ ଜନତା ଦଳକୁ।
ତ ଆପଣ ମଧ୍ୟ ବର୍ତ୍ତମାନ ବିଜେଡି ଦଳରେ ମଧ୍ୟ ଅଛନ୍ତି ଆଉ ବିଜେଡିର ଯେ ପ୍ରାର୍ଥୀ ଅଛନ୍ତି ରମେଶ ଚନ୍ଦ୍ର ସାହୁ, ତାଙ୍କୁ ମଧ୍ୟ ସମର୍ଥନ ଜଣାଇ ଆପଣ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ମଧ୍ୟ ଯାଇଥିଲେ।
ହଁ।
କିନ୍ତୁ ଭାଇର ପ୍ରାର୍ଥିତ୍ୱରେ ଆପଣ ଖୁସି ନାହାନ୍ତି?
ମୁଁ ସେ ବିଷୟରେ ତ କହିପାରିବିନି କିଛି, କିନ୍ତୁ ମୁଁ ଯେହେତୁ ବିଜେଡ଼ି ପାର୍ଟିରେ ଅଛି ଆଉ ମୁଁ ସେ ପାର୍ଟିରେ ହିଁ ଡେଡିକେଟେଡ଼ ଗୋଟେ କର୍ମୀ ହିସାବରେ ମୁଁ ଆମ ଯେଉଁ ଦଳ ପ୍ରାର୍ଥୀ କରିଛି ଆମ ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଯାଇଥିଲି ଆଉ ତାଙ୍କ ପାଇଁ କାମ କରିବି। ଆଉ ଯେମିତିକି ଆମ ନବୀନ ବାବୁ ଷଷ୍ଠମ ଥର ଯେଉଁ ମୁଖ୍ୟମନ୍ତ୍ରୀ ହେବେ ଆଉ ଷଷ୍ଠମ ଥର ଆମର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ଯେମିତି MLA ହେବେ, ତା ପାଇଁ ମୁଁ ତାଙ୍କ ପାଇଁ ପ୍ରଚାର କରିବି।
ଗୋଟେ ରଙ୍ଗ ଇମ୍ପାକ୍ଟ ପଡ଼ିବ ବୋଲି ଆପଣ ଭାବୁନାହାନ୍ତି? ଭାଇ ଭଉଣୀ ଭିତରେ ଡିଫରେନ୍ସିଏଟ୍ ରହିଲା ରାଜନୀତି ପାଇଁ, ଏମିତି କିଛି ମନରେ ଆସୁଛି କି?
ଦେଖନ୍ତୁ, ଭାଇ ଭଉଣୀ ହିସାବରେ 2018 ମସିହାରୁ ତାଙ୍କର ମୋର କୌଣସି ସମ୍ପର୍କ ନାହିଁ। ମୋତେ ଯେହେତୁ ମୋତେ ଗୋଟେ ସେ ଘର, ମୁଁ ପ୍ରଥମେ ମୋ ମାଆଙ୍କର ଘର ଆଗ ରହୁଥିଲି, ଆଉ ଯେହେତୁ ମୋତେ କୁହାହେଲା କି ମୁଁ ତାଙ୍କୁ ଧୋକା ଦେଲି ଆଉ ପଛରୁ ଛୁରା ମାରିଲି, ଆଉ ମୁଁ ଜାଣିପାରିଲିନି ମୁଁ ପଛରୁ ଛୁରା ମାରିକି କେଉଁ ମନ୍ତ୍ରୀ ପଦ ମୁଁ ପାଇଲି ନା ଧୋକା ଦେଇକି ମୁଁ କ'ଣ କରୋଡ଼ପତି ହେଇଗଲି, ସମସ୍ତେ ଜାଣିଛନ୍ତି। ଆଜି ଯେଉଁ ଜାଗାରେ ମୁଁ ଆଜି ଘର ବନଉଛି, ସେଇଟା ଆମର ପୈତୃକ ସମ୍ପତ୍ତି, ମୋତେ ଯାହା ଗୋଟେ ଝିଅ ହିସାବରେ ଯାହା ଦିଆହେଇଛି ସେଇଟା ହେଇଛି। ଆଉ ଯେଉଁ ଏବେ ଯେଉଁ ଖାଲାସାହିରେ ଯେଉଁ ରଶ୍ମି ଏଣ୍ଟରପ୍ରାଇଜେସ୍ ଗୋଟେ ବିଲ୍ଡିଂଟା ଯେଉଁ ମୁଁ ଭଡ଼ାକୁ ଦେଇଛି ରଶ୍ମି ଏଣ୍ଟରପ୍ରାଇଜେସ୍କୁ, ସେ ଜାଗାଟା ଆକ୍ଚୁଆଲି ସେଇଟା ବି ଆମ ପୈତୃକ, କିନ୍ତୁ ସେଇଟା ମୋତେ ମୋ ନାଁରେ ଦିଆହେଇଛି ସିନା, ସେଇଟା ମୋ ପାଇଁ ଦିଆହେଇନି। ଯେହେତୁ ମୋର ସ୍ୱାମୀକୁ ତାଙ୍କର ଯେଉଁ ଚାକିରି ଛାଡ଼ିକି ଆସିକି ଜ୍ୟୋତି ରେସିଡେନ୍ସି ଯେଉଁ ତିଆରି ହେବାରୁ ଷ୍ଟାର୍ଟିଂରୁ ତାଙ୍କେ ହେଇକି ଯେଉଁ ତିଆରି କରିକି ତାଙ୍କର ଗୋଟେ ଡାଇରେକ୍ଟରସିପ୍ ତାଙ୍କୁ ଦିଆହେଇକି, ତାଙ୍କର କୌଣସି ତାଙ୍କର ସେଠୁ ତାଙ୍କ ଫାଇଦା ନ ନେଇକି ତାଙ୍କେ ସେମିତି ରହିବାରୁ ତାଙ୍କ ବାଧ୍ୟ ହେଇକି ତାଙ୍କ ଡାଇରେକ୍ଟରସିପ୍ରୁ ରିଜାଇନ୍ କରାଇକି ତା ପ୍ରତିଫଳରେ ସେଇଟା ଜାଗା ଦିଆହେଇଛି। ଆମେ ସେଇଟା ଲୋନ୍ କରିକି ସେ ବିଲ୍ଡିଂ କରିଛୁ, ଆଉ ସେ ହିସାବରେ ଆମେ ସେଇଠୁ ଭଡ଼ା ପାଇକି ସେ ଆମେ ବର୍ତ୍ତମାନ ବଞ୍ଚୁଛୁ। ଏଇଟା ହେଉଛି ମୋର ଯେଉଁ ମୋ ବିଷୟରେ ମୁଁ କହୁଛି। ଆଉ ଗୋଟେ ଭାଇ ହିସାବରେ ସେ ମୋ ପାଇଁ ସେମିତି କିଛି କରିନି। ଗୋଟେ ମୁଁ ବଦଲାରେ ମୁଁ ମୋ ଜାଗା ଯେଉଁଟା ଅଛି କୁସୁମୀରେ, ସେଇଟା ଗୋଟେ ଧୋକା କହିବା ନା କ'ଣ ବୋଲେ ଗୋଟେ ସାହାଯ୍ୟ ହିସାବରେ ମୋତେ ମାଗିକି ଆଜି ପର୍ଯ୍ୟନ୍ତ ସେ କୁସୁମୀ ଜାଗାଟା ଦିଆ ହେଉନି ମୋତେ। କ'ଣ ପାଇଁ ଦିଆ ହେଉନି ମୁଁ ଜାଣିନି।
ସେଇଟା ଗୋଟେ କୁହାହେଲା କି ସଞ୍ଜୟ ପାଣିଗ୍ରାହୀ ଯେହେତୁ ତାଙ୍କର ଯୋଉ ପାର୍ଟନର ନା ତାଙ୍କ ଭାଇନା ନା କ'ଣ ମୁଁ ଜାଣିନି, ତାଙ୍କର ସେ ହିଁ କରିପାରିବେ ରିଟର୍ନ ତୋତେ ଆସିଲା ପରେ ବୋଲି ମୋତେ କୁହାହେଲା। ମୁଁ ତାଙ୍କୁ ବହୁତ ଥରେ ଫୋନ୍ କଲି, ତାଙ୍କେ କହିଲା ହଁ ଆସିବ, ହେଇଯିବ, ତୋର ଜାଗାଟା ତୋତେ ମିଳିଯିବ ବୋଲି କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜାଗାଟା ମୋତେ ମିଳିନି। କୁସୁମୀ ଜାଗା ସେଇଟା ଗୋଟେ 90 ସେଣ୍ଟସ୍, 90 ସେଣ୍ଟର ଜାଗାଟା ସେଇଟା ଗୋଟେ।
କେତେ କୋଟି ଟଙ୍କା ସମ୍ପତ୍ତି?
ମୋତେ ସେଇଟା ମୁଁ କିଣିଥିଲି ବହୁତ କମ୍, 7 ଲକ୍ଷ ଟଙ୍କାରେ କିଣିଛି। ଏବେ ହେଉଛି ରିଙ୍ଗ ରୋଡ଼କୁ ସେଇଟା ଟଚ୍ ହେଇକି ଜାଗାଟା ସେଇଟା। ଆଉ ଏବେ ତାର ମୂଲ୍ୟ ସେଇଟା ନାହିଁ, କିନ୍ତୁ ସେଇଟା ମୋର ଜାଗା। ମୁଁ ପୈତୃକ ସମ୍ପତ୍ତିରୁ ମୋତେ ଯାହା ଗୋଟେ ଝିଅ ହିସାବରେ ସେ ଜାଗାଟା ଦିଆହେଇଛି, ସେଇଟା ହେଇଛି। କିନ୍ତୁ ମୁଁ ସମ୍ପତ୍ତି ବାଡ଼ି ବିଷୟରେ ମୋର କିଛି କମ୍ପ୍ଲେନ୍
ଆପଣ ଟର୍ଚର ହେଇଛନ୍ତି?
ସେଇଟା ତ ଅଛି, ଆଉ ନ ଟର୍ଚର ହେଇକି ତ ରହିବିନି। ସେ ଯୋଉ 5 ବର୍ଷ ଯୋଉ ମେୟର କାଳ ସେଇଟା ବି ଅଛି। ଆଉ ଟର୍ଚର ତ ବହୁତ ଗୁଡ଼େ ଗାଳି, ଗୋଟେ ବ୍ୟାଡ୍ ଲାଙ୍ଗୁଏଜ ବି ଗାଳି କରିକି ରହିଛି। ସେଇଟା ବି ମୁଁ କହି, ସେଇଟା ତ ମୁଁ ପବ୍ଲିକଲି କହିପାରୁନି।
ଏମିତି କ'ଣ ପରିସ୍ଥିତି ହେଲା ଆପଣଙ୍କୁ ଘର ଛାଡ଼ିବାକୁ ପଡ଼ିଲା, ଭଡ଼ାରେ ଆସି ରହିବାକୁ ପଡ଼ିଲା?
କହିଲି ପରା, ସେଇଟା ଗୋଟେ କହିଲା କି ତୁ ମୋତେ ଧୋକା ଦେଲୁ, ପଛରୁ ଛୁରା ମାରିଲୁ, ଆଉ ଯୋଉ ଦିନ ତୋର ପଦ ସରିବ, ଯୋଉ 30 ସେପ୍ଟେମ୍ବର 2018 ମସିହାରେ ଯୋଉ ପଦ ସରିବ, ସେ ସନ୍ଧ୍ୟା ସୁଦ୍ଧା ତୁ ରହିବାକୁ ହବନି ଘରେ। ତେଣୁ ମୁଁ ଅଗଷ୍ଟ ମସିହାରୁ ଏ ଘରଟା ମୁଁ ଭଡ଼ା କରିକି ଆଡ଼ଭାନ୍ସ ଦେଇକି ରଖିଥିଲି। ସେପ୍ଟେମ୍ବର 2 ତାରିଖ ଦିନ ସେ ଘରୁ ଏ ଘରକୁ ଆସିଗଲି। ପୁରା ଡେଟ୍ ସାରା ମୋର ମନ ଅଛି।
ବ୍ରହ୍ମପୁରରେ ରଖେଇଦେବିନି ବୋଲି ମଧ୍ୟ କହିଥିଲେ।
ତୁ କେମିତି, ତୋତେ କିଏ ଘର ଦେବେ, ତୁ କେମିତି ରହିବୁ ବୋଲିକି ବି ମୋତେ କୁହାହେଲା। କିନ୍ତୁ ଭଗବାନ ଅଛନ୍ତି, ମୋତେ ଘର ଗୋଟେ ଯୋଉ ଏ ଘରଟା ଗୋଟେ ରୋଲାଣ୍ଡ କଲେଜ ବାଲାର ଘର ଏଇଟା, ତାଙ୍କ ଘରେ ମୁଁ ଏବେ ଭଡ଼ାକୁ ରହୁଛି।
ଆଚ୍ଛା, ବର୍ତ୍ତମାନ ଯେହେତୁ ଆପଣ ନିର୍ଯାତିତ ହେଇଥିଲେ, ଆପଣଙ୍କ ଘରେ ବୁଢ଼ୀ ମା ମଧ୍ୟ ଅଛନ୍ତି, ବୁଢ଼ୀ ମାଙ୍କ ପ୍ରତି ତାଙ୍କର ସ୍ୱଭାବ କେମିତି?
ଦେଖନ୍ତୁ, ସେ ମା, ସେ ଗୋଟେ ମା ମାନେ ଆମେ 5 ଭାଇ ଭଉଣୀ, ଆଉ 5 ଅଙ୍ଗୁଳି ଯାକ ତାଙ୍କୁ ସମାନ। କାହାକୁ ଦୁଃଖ ଲାଗିଲେ ମଧ୍ୟ ତାଙ୍କୁ ଦୁଃଖ ଲାଗିବ। ଯେହେତୁ ସେ ଆସିକି ମୋତେ ଗାଳି ଗୁଲଜ କରିବାର, ତାଙ୍କୁ ବି କଷ୍ଟ ହବାର। କିନ୍ତୁ ଗୋଟେ ମା ହିସାବରେ ତାଙ୍କ ପୁଅମାନଙ୍କ ପାଖରେ ରହିବାର ହିଁ ତାଙ୍କୁ ଭଲ। ଆଉ ତାଙ୍କେ ସେ ହିସାବରେ ତାଙ୍କେ ରହୁଛନ୍ତି। ମୋତେ ତାଙ୍କ ବିଷୟରେ ଗୋଟେ ଝିଅ ପାଇଁ ଯାହା କରିବାର ଅଛି ତାଙ୍କେ କରିଲେ, ଆଉ ତାଙ୍କେ ପୁଅ ପାଖରେ ତାଙ୍କେ ଅଛନ୍ତି, ତାଙ୍କର ସେମିତି ରୁହନ୍ତୁ। ମୋତେ ତାଙ୍କ ଉପରେ ସେମିତି କମ୍ପ୍ଲେଣ୍ଟ କିଛି ନାହିଁ।
ଆଚ୍ଛା, ବର୍ତ୍ତମାନ ନିର୍ବାଚନ ପାଖେଇ ପାଖେଇ ଆସୁଛି, ଆପଣ ମଧ୍ୟ ବର୍ତ୍ତମାନ କେବଳ ଶୁଭେଚ୍ଛା ଜଣେଇନାହାନ୍ତି, ଜଣେ ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ ବର୍ତ୍ତମାନ ଚାଉ ପଟ୍ଟନାୟକଙ୍କୁ ଆଉ ବର୍ତ୍ତମାନ ଭୃଗୁ ବକ୍ସିପାତ୍ର ମଧ୍ୟ ବିଜେଡିର ସାଂସଦ ପ୍ରାର୍ଥୀ ମଧ୍ୟ ହେଇଛନ୍ତି, ସେମାନଙ୍କ ପାଇଁ ପ୍ରଚାର କରିବା ପାଇଁ ମଧ୍ୟ ଯାଉଛନ୍ତି।
ଯିବି ଆଜ୍ଞା, ମୋର ସେଇଟା ହେଉଛି ମୋର ଡ୍ୟୁଟି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରଥମ ମହିଳା ମେୟର ବ୍ରହ୍ମପୁରରେ କରିଛନ୍ତି, ମୋର ଗୋଟେ ସମ୍ମାନ ମୋତେ ବଢ଼େଇଛନ୍ତି, ଲୋକମାନଙ୍କର ମୋର ଗୋଟେ ପହଚାନ କରେଇଛନ୍ତି ମୋତେ। ଆଉ ମୋର ସେଇଟା ହେଉଛି ମୋର ଡ୍ୟୁଟି ଆଉ ମୋର କର୍ତ୍ତବ୍ୟ। ମୁଁ ବିଜୁ ଜନତା ଦଳ ପାଇଁ ମୁଁ କାମ କରିବି, ଆମ ନବୀନ ବାବୁଙ୍କ ପାଇଁ କାମ କରିବି। ଆଉ ଯେମିତି ତାଙ୍କେ ଷଷ୍ଠମ ଥର ତାଙ୍କ ମୁଖ୍ୟମନ୍ତ୍ରୀ ହେବେ, ସେଇଟା ହେଉଛି ମୋର ମାନେ ଭଗବାନ ପାଖରେ ପ୍ରାର୍ଥନା ରହିବ।
ଭାଇ ବିରୁଦ୍ଧରେ ପ୍ରଚାର କରିବେ?
ଭାଇଙ୍କର ମୁଁ ଯେକୌଣସି ମୋର ବିରୋଧୀ ଦଳର ହଉ, ତାଙ୍କ ପାଇଁ ମୁଁ ଭାଇ ହଉ, କିଏ ଯିଏ ବି ହଉ, ମୁଁ ଆମ ଦଳ ଜିତୁ, ଏଇଟା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ।
ସେ ଭାଇ ହଉ, ତ ଆମେ ବର୍ତ୍ତମାନ ଶୁଣୁଥିଲେ କେ ମାଧବୀ, ଯିଏକି ବ୍ରହ୍ମପୁରର ପୂର୍ବତନ ମେୟର, ପ୍ରଥମ ମହିଳା ମେୟର ବ୍ରହ୍ମପୁରର, ତାଙ୍କର ସିଧାସଳଖ କଥା ଯେ ସେ ନିର୍ଯାତିତ ହେଇଥିଲେ, ତାଙ୍କୁ ଆୟୁଧ କରାଯାଇଥିଲା, ଆଉ ତାଙ୍କ ସମୟରେ ତାଙ୍କୁ ବ୍ୟବହାର କରିକି ଅନେକ କିଛି କାମ ମଧ୍ୟ କରାଯାଇଛି। ସେ ହେଉଛନ୍ତି ତାଙ୍କର ସାନ ଭାଇ କେ ଅନିଲ କୁମାର, ଯିଏକି ବର୍ତ୍ତମାନ ବ୍ରହ୍ମପୁରର ବିଜେପିର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହେଇଛନ୍ତି। ବର୍ତ୍ତମାନ ଖୋଲା ହେଇଛି ବଡ଼ ଘର ବଡ଼ ଗୁମର କଥା, ଆଉ ବର୍ତ୍ତମାନ ଦେଖିବାକୁ ରହିଲା, କାରଣ ନିଜେ ମାଧବୀ କହିଛନ୍ତି ଯେ ସେ ଭାଇ ହଉ କି ଯିଏ ହଉ, ଯାହା ଦ୍ୱାରା ସେ ନିର୍ଯାତିତ ହୋଇଛନ୍ତି, ବର୍ତ୍ତମାନ ତା ବିରୁଦ୍ଧରେ ସେ ପ୍ରଚାର କରିବା ପାଇଁ ମଧ୍ୟ ପଛେଇବେ ନାହିଁ। ଏବଂ ବିଜେଡି ଦଳରେ ଯେହେତୁ ସେ ବର୍ତ୍ତମାନ ଅଛନ୍ତି ଏବଂ ବିଜେଡି ତାଙ୍କୁ ସମ୍ମାନ ଦେଇଛି, ପ୍ରଥମ ମହିଳା ହିସାବରେ ତାଙ୍କୁ ତାଙ୍କର ସମ୍ମାନ ବଢ଼େଇଛି, ତ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଉ ବ୍ରହ୍ମପୁରର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଆଉ ବ୍ରହ୍ମପୁର ଲୋକସଭା ଆସନରୁ ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏବଂ ଭୃଗୁ ବକ୍ସିପାତ୍ର, ସେମାନଙ୍କ ପାଇଁ ଖୋଲାଖୋଲି ଭାବେ ସେ ପ୍ରଚାର କରିବେ। ସେ ଭାଇ ବିରୁଦ୍ଧରେ ହଉ, ବର୍ତ୍ତମାନ ସେ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ ଗୋପାଳ ରେଡ୍ଡୀଙ୍କ ସହିତ ଶକ୍ତିଧର ରାଜଗୁରୁ,